ନୂତନ ବରଗଡ଼ର ନିର୍ମାତା ସ୍ୱର୍ଗତ ଯଦୁମଣି ପ୍ରଧାନଙ୍କ ୧୪ ତମ ଶ୍ରାଦ୍ଧ ବାର୍ଷିକୀ ଉତ୍ସବ ପାଳିତ। ଏହି ଅବସରରେ ବରଗଡ଼ ସହରସ୍ଥିତ ଏସ୍ପି ଅଫିସ ସମ୍ମୁଖରେ ଥିବା ପୂର୍ବତନ ବରଗଡ଼ ବିଧାୟକ ସ୍ୱର୍ଗତ ଯଦୁମଣି ପ୍ରଧାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ସମ୍ବଲପୁରୀ ବସ୍ତ୍ରାଳୟର ସଭାପତି ସମ୍ବିତ ଆଚାର୍ଯ୍ୟ, ପୂର୍ବତନ ନଗରପାଳ ପ୍ରଶାନ୍ତ ବେହେରାଙ୍କ ସମେତ ଶତାଧିକ ଯଦୁମଣି ପ୍ରେମୀ ଉପସ୍ଥିତ ରହି ସ୍ୱର୍ଗତ ଯଦୁମଣିଙ୍କ ସ୍ମୃତିଚାରଣ କରିଥିଲେ। ବରଗଡ଼ ବିଧାନସଭା ପାଇଁ ପୂର୍ବତନ ବିଧାୟକ ସ୍ୱର୍ଗତ ଯଦୁମଣି ପ୍ରଧାନ କରିଥିବା ଅତୁଳନୀୟ କାର୍ଯ୍ୟକୁ ମନେ ପକାଇବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି କହିଛନ୍ତି ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ।
ଆଧୁନିକ ବରଗଡ଼ର ନିର୍ମାତା, ବରଗଡ଼ର ପୂର୍ବତନ ବିଧାୟକ, ପୂର୍ବତନ ନଗରପାଳ ସ୍ୱର୍ଗତ ଯଦୁମଣି ପ୍ରଧାନଙ୍କର ଆଜି ୧୪ ତମ ଶ୍ରାଦ୍ଧ ଦିବସ। ଆଉ ଇ ଉପଲକ୍ଷେ ମୁଇଁ ଆଜି ମୋର ଅନ୍ତରରୁ ମୁଇଁ ସୁଧା ସୁମନ ଅର୍ପଣ କରୁଛେ। ମା ସମଲେଇ ଠାନେ ପ୍ରାର୍ଥନା କରୁଛେ, ଯେନ୍ ଜାଗାରେ ବି ସେ ଅଛନ୍ ଶାନ୍ତିରେ ରହୁନ୍। ଦ୍ୱିତୀୟରେ ଆଜି ଗୋଟେ କଥା ଆସିଲା ଯେ ସ୍ୱର୍ଗତ ଯଦୁମଣି ପ୍ରଧାନକୁ ଲମ୍ବା ସମୟ ହେଲା ଅବହେଳା କରାହେଇଛି। ଯେନ୍ ରେସ୍ରେ ସେ ବରଗଡ଼ର ଡେଭଲପମେଣ୍ଟ କରୁଥିଲେ, ସେ ହିସାବରେ ତାଙ୍କୁ ସମ୍ମାନ ଦିଆ ନେଇଯାଇ। ତ ସେ କଥାକେ ମୁଇଁ ଆଜି ସ୍ୱୀକାର କରୁଛେ। ଆଉ ଗୋଟେ କଥା ଆସିଲା ଯେ ଯେନ୍ଟା ଆମର ଗୋରୁ ମାର୍କେଟ ପାଖେ ଯେନ୍ଟା ପ୍ରେକ୍ଷାଳୟ ଓପନିଂ ହେବାର୍କେ ଯାଉଛି, ସେଟା ସ୍ୱର୍ଗତ ଯଦୁମଣି ପ୍ରଧାନଙ୍କ ନାଁରେ ନାମିତ କରାଯାଉ ବୋଲିକିରି ମୁଇଁ ନିଶ୍ଚିତ ଭାବରେ କଲେକ୍ଟର ସାଙ୍ଗରେ କଥା ହେବି। ଯେନ୍ ଡିପାର୍ଟମେଣ୍ଟ ଏଟାକେ ନେବାର ଟେକଅପ୍ କରବାର ଅଛି, ସେ ଡିପାର୍ଟମେଣ୍ଟର ମନ୍ତ୍ରୀ ସାଙ୍ଗେ, ଇଭିନ୍ ମୁଖ୍ୟମନ୍ତ୍ରୀ ସାଙ୍ଗରେ ମୁଇଁ ଦିନେ ଦୁଇ ଦିନ ଭିତରେ ମୋର ଚିଠି ଦେଇକିରି କଥାବାର୍ତ୍ତା ହେମି ଏବଂ ତାଙ୍କ ନାଁରେ କେନ୍ତିକିରି ହେବା ତାର୍ ଲାଗି ସବୁ ପ୍ରକାର ଉଦ୍ୟମ ଜାରି ରଖ୍ମି। ନିଶ୍ଚିତ ଭାବରେ ହେବା। ଏବଂ ମୋର୍ ମନରେ ଆର୍ ଗୋଟେ କଥା ଆସିଲା ଯେ ଆଜି ନୂଆ ପିଢ଼ି ଯଦୁବାବୁକେ ଜାନବାର ଜରୁରୀ ଅଛି। ସେଥିର୍ଲାଗି ଧନୁଯାତ୍ରା ଆସୁଛେ। ଧନୁଯାତ୍ରାର ଆଗରୁ ସବୁ ସ୍କୁଲ କଲେଜରେ ଯଦୁବାବୁ ନାଁରେ ପ୍ରତିଯୋଗିତା, ଡିବେଟ୍ ହଉ, ଛୁଆମାନେ ରଚନା ଲେଖୁନ୍, ଡ୍ରଇଂ କମ୍ପିଟିସନ୍ ବି ହଉ, ବିଭିନ୍ନ ପ୍ରକାର କମ୍ପିଟିସନ୍ ହଉ, ଯେନ୍ଟାକି ନୂଆ ନୂଆ ଛୁଆମାନେ ଯଦୁବାବୁ ବିଷୟରେ ଜାଣିପାରିବେ। ଆଉ ମୁଇଁ ଏଇଟା ଧନୁଯାତ୍ରା କମିଟିକେ ବି ଅନୁରୋଧ କରିବି, ଆଉ ଯେନ୍ ଛୁଆମାନେ ବି ସେଥିରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଆସିବେ, ଧନୁ କଂସ ମହାରାଜ କିମ୍ବା ଅତିଥିମାନଙ୍କ ଦ୍ୱାରା ସେମାନଙ୍କୁ ଆମେ ସମ୍ମାନିତ କରିବା ସେଇ ଛୁଆମାନଙ୍କୁ। ଆଉ ଆଜିର ଦିନରେ ମୁଇଁ ଫେର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛେ। ନିଶ୍ଚିତ ଭାବରେ ଯଦୁବାବୁଙ୍କର ଯେନ୍ ଅବହେଳା ହେଇଛି ସ୍ୱୀକାର କରବାର ସାଙ୍ଗେ ସାଙ୍ଗରେ ଆଗାମୀ ଦିନରେ କେନ୍ତିକିରି ଖାଲି ଯଦୁବାବୁ ନୁହେଁ, ସେ ବରଗଡ଼ରେ ଯେନ୍ମାନେ ଲମ୍ବା ସମୟ ବରଗଡ଼ର ଡେଭଲପମେଣ୍ଟରେ ରହିଛନ୍ ଆର୍ ଅବହେଳିତ ହେଇଛନ୍। ମୁଇଁ ଜିତିଛେ ମୋର୍ ପରିବାରର ଡେଭଲପମେଣ୍ଟ ଲାଗି ନାଇଁ। ସେ ଯଦୁବାବୁ ଗୋଟେ ଦୁସରା କ୍ୟାଟେଗୋରୀର ଥିଲେ। ମୁଇଁ ଯଦି ବି ଲମ୍ବା ସମୟ କାମ ନାଇଁ କରି ବହୁତ ପାଖୁ ଦେଖିଛେ। ଆଜି ଯିଏ ଜିତୁଛେ ନିଜର ପରିବାରର ଚିନ୍ତା କରୁଛେ, ନିଜର ପୁଅ ଲାଗି ଆର୍ନିଂ କରୁଛେ, ନିଜର ନାତିର ଲାଗି, ନିଜର ଅଣନାତିର ଲାଗି। ଯଦି ନିଜର କିଛି ଥିଲା ବେଲେ ବି ସରକାରୀ ସମ୍ପତ୍ତି କେନ୍ତାକିରି ହଡ଼ପ କରବା ଇ ଚିନ୍ତା ରହୁଛି। କିନ୍ତୁ ଯଦୁବାବୁ ଥିଲେ 10 ବର୍ଷ ରାଜନୀତି, 10 ବର୍ଷ ଏମଏଲଏ, 10 ବର୍ଷ ଚେୟାରମ୍ୟାନ୍ ରହିଲା ପରେ ବି କୌଣସି ପ୍ରକାର ଆର୍ନିଂ ପାଖକେ ନେଇ ଯାଇ, ଇଜି ଆର୍ନିଂକେ ନେଇ ଯାଇ, ନିଜର ସମ୍ପତ୍ତିରୁ ବରଂ ଦାନ କରିକିରି ନିଜେ ସରିଯାଇଛନ୍। ତାଙ୍କର ପିଲାମାନଙ୍କର ଲାଗି କେବେ ଚିନ୍ତା ନାଇଁ କରି କି ମୋର୍ ପିଲା ମୋର୍ ପରେ କାଣା କରବା, ଏଇଟା କେବେ ଚିନ୍ତା ନାଇଁ କରି। ଏଇଟା ଆମେ ଯେନ୍ ନୂଆ ରାଜନୀତି କରୁଛୁ, ନୂଆ ପିଢ଼ିର ଯେନ୍ ଆମେ ରାଜନୀତି କରୁଛୁ, ଏଇଟା ଶିଖବାର ବହୁତ ଜରୁରୀ ଅଛେ ବରଗଡ଼ର ଡେଭଲପମେଣ୍ଟ ଲାଗି।
ସ୍ୱର୍ଗତ ଯଦୁମଣି ପ୍ରଧାନଙ୍କର ଆଜି ଶ୍ରାଦ୍ଧ ବାର୍ଷିକୀ ପାଳନ କରୁଛୁ ଆମେ। ସେ ବରଗଡ଼ର ପୂର୍ବତନ ନଗରପାଳ ଥିଲେ, ନଗରପାଳରୁ ସେ ବିଧାୟକ ହେଇଥିଲେ। କିନ୍ତୁ ବରଗଡ଼ ଲାଗି ତାଙ୍କର ଯେନ୍ ଅଭୁଲା ସ୍ମୃତି ଗୁଡ଼ାକ ରହିଯାଇଛି, ଆମେ ଯେନ୍ ରାସ୍ତାରେ ଛିଡ଼ା ହେଇଛୁ ସେ ରାସ୍ତାର ଦୋହରୀକରଣ କରବାର, ଡବଲ ଲାଇନ୍ କରବାର ତଥା ବରଗଡ଼ ସହର ଦେଖିଛେ ଯେ ଲାଲ ଲାଇଟ୍ଟା କେନ୍ତା ଜଲ୍ସି, ତାଙ୍କର ସମୟରୁ ହିଁ ଆରମ୍ଭ ହୋଇଥିଲା। ତାଙ୍କର ଯେନ୍ କାମ ଗୁଡ଼ାକ ଅଛେ ସେଟା ଅଭୁଲା ଏ, କେତେବେଳେ ବି ତାଙ୍କର ଜାଗାଟା ଆଉ ଦୁସରା ଲୋକ ପୁରା କରି ନାଇପାରେ। ସେଥିଲାଗି ଆମେ ସବୁବେଳେ ଆଉ ମୋର ରାଜନୈତିକ କ୍ୟାରିୟରଟା ପଞ୍ଚାୟତ କଲେଜରୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ଯେନ୍ଟା ବି ହେଇଛେ, ତାଙ୍କର ସେ ମୋର ଅରିଜିନାଲ ଗୁରୁ। ସେ ତାଙ୍କର ସମୟରେ ତାଙ୍କର ନୁ ମୁଇଁ ତାଙ୍କୁ ଅନୁସରଣ କରିକି ମୁଁ ସବୁ କାମ ଗୁଡ଼ାକ କରୁଛି। ବରଗଡ଼ କିଛି ନାଇଁ ଥାଏ ସେତିକି ବେଳକେ ଯେନ୍ ସମୟରେ ଆରମ୍ଭ କରିଥିଲେ, ମୁଇଁ ଯେନ୍ ସମୟରେ ଦେଖିଯାଏ ସେ ସମୟରେ ବରଗଡ଼ର ଯାହା ନୂଆ ନୂଆ ଜିନିଷ ଆରମ୍ଭ ହେଇଛେ ତାଙ୍କର ସମୟରେ ହେଇଛେ। ତାଙ୍କୁ ବରଗଡ଼ର ବିଶ୍ୱକର୍ମା କହିଲେ କିଛି ଅତ୍ୟୁକ୍ତି ନାହିଁ।